ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଆଉ ସପ୍ତାହେ ବାକି। ପୁରୀ ଟାଉନ ହଲ୍ରେ ଆରମ୍ଭ ହୋଇଛି ଶେଷ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ଯୋଗ ଦେବେ। ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ଶେଷ କରିବା ପାଇଁ ଆଲୋଚନା କରାଯାଉଛି। ବିଶେଷ କରି ପାନୀୟ ଜଳ, ଗମନାଗମନ, ବିଦ୍ୟୁତ ସରବରାହ, ସ୍ୱାସ୍ଥ୍ୟ, ପରିମଳ ଏବଂ ସୁରକ୍ଷା ଉପରେ ବିଭିନ୍ନ ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରାଯିବ। ବୈଠକରେ ବିଭିନ୍ନ ବିଭାଗର ବିଭାଗୀୟ ମନ୍ତ୍ରୀ, ସଚିବ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ସେବାୟତ ଓ ବୁଦ୍ଧିଜୀବୀ ଯୋଗ ଦେଇଛନ୍ତି। ସ୍ନାନଯାତ୍ରା ଶୃଙ୍ଖଳିତ ଭାବରେ ଶେଷ ହୋଇଛି। ରଥଯାତ୍ରା କିଭଳି ସୁରୁଖୁରୁରେ ଆୟୋଜନ କରାଯିବ, ରଥ ନିର୍ମାଣ କାର୍ଯ୍ୟ ଅଗ୍ରଗତି କରିବା ସହିତ ରଥଯାତ୍ରା ବ୍ୟବସ୍ଥାବଳୀ ପ୍ରସ୍ତୁତ କରାଯାଇଥିବା ନେଇ ବୈଠକରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଶ୍ରଦ୍ଧାଳୁଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରାଯାଇଛି। ଶୃଙ୍ଖଳିତ ରଥଯାତ୍ରା ଓଡ଼ିଶା ପୋଲିସ ପାଇଁ ବଡ଼ ଆହ୍ୱାନ ବୋଲି କହିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ରଥଯାତ୍ରା ବେଳେ 160 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି ସେ କହିଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଦ୍ୟୁମ୍ନ, ଆଉ ସପ୍ତାହେ ବାକି ରହିଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଏବଂ କିଭଳି ଭାବରେ ସୁରୁଖୁରୁରେ ରଥଯାତ୍ରା ଆୟୋଜିତ ହେବ ସମୀକ୍ଷା କରାଯାଇଛି। ଶେଷ ସମନ୍ୱୟ କମିଟି ବୈଠକ ବସିଛି ପୁରୀ ଟାଉନ ହଲ୍ରେ। ପ୍ରଦ୍ୟୁମ୍ନ।
ଦେଖନ୍ତୁ ସନିତା, ଏଇ ମାତ୍ର ବୈଠକ ଶେଷ ହେଇଛି। ମୁଖ୍ୟମନ୍ତ୍ରୀ ତାଙ୍କର ସମୀକ୍ଷା ମଧ୍ୟ କରିଛନ୍ତି। ପ୍ରାୟ 45 ମିନିଟ ଧରି ଏଇ ଯୋଉ ବୈଠକ ଅନୁଷ୍ଠିତ ହେଇଥିଲା, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ବକ୍ତବ୍ୟ ରହିଥିଲା ଯେ ମହାପ୍ରଭୁ ଓଡ଼ିଶା ଜାତିର ଶ୍ରେଷ୍ଠ ପରିଚୟ, ତେଣୁ ମହାପ୍ରଭୁଙ୍କର ରଥଯାତ୍ରାକୁ ଯେହେତୁ ସମଗ୍ର ବିଶ୍ୱ ଚାହିଁ ରହିଥାଏ, ତେଣୁ ତାକୁ ସୁରୁଖୁରୁରେ କେମିତି ସମ୍ପନ୍ନ କରିବା, ସେଥିପାଇଁ ସମସ୍ତଙ୍କୁ ସେ କହିଥିଲେ ଯେ କିଭଳି ଭାବେ ସମସ୍ତେ ସମନ୍ୱୟ ସହିତ କାମ କରିବେ ଏବଂ ସମସ୍ତେ ଦାୟିତ୍ୱ ନିର୍ବାହ କରିବେ, ସେ ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ତାପରେ ଆଉ ଗୋଟିଏ କଥା ମୁଖ୍ୟମନ୍ତ୍ରୀ ଯାହା ଗୁରୁତ୍ୱାରୋପ କରିଛନ୍ତି, ସେଇଟା ହଉଛି ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଚାଲିଛି, ତେଣୁ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଏବଂ ତା ସହିତ ମଧ୍ୟ ଗ୍ରୀଷ୍ମ ପ୍ରବାହ ଭିତରେ କିଭଳି ଭାବରେ ଦର୍ଶନାର୍ଥୀ ଭକ୍ତ ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ତି ଏବଂ ସୁନ୍ଦର ଭାବରେ ସେ ଦର୍ଶନ କରିପାରିବେ, ଶୃଙ୍ଖଳିତ ଭାବରେ ରଥ ଟାଣି ପାରିବେ, ତାପରେ ମଧ୍ୟ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ଯେହେତୁ ସମସ୍ତଙ୍କର ଗୋଟେ ଆଗ୍ରହ ରହିଛି ପୁରୀକୁ ଆସିବେ, ଦେଶ ବିଦେଶରୁ ବହୁତ ଭକ୍ତ ଆସୁଛନ୍ତି, ସେମାନେ ଯେମିତି ନିରାଶ ନ ହୁଅନ୍ତୁ, ତାପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ସମସ୍ତ ବିଭାଗକୁ ସମନ୍ୱୟ ରଖି କାମ କରିବାକୁ ସେ ଆଜି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ରଥଯାତ୍ରାକୁ ସଫଳ କରିବା ପାଇଁ ଯୋଉ ଆଜି ବିଭାଗୀୟ ସବୁ ବିଭାଗର ପ୍ରାୟ ମନ୍ତ୍ରୀମାନେ, ସଚିବମାନେ ଉପସ୍ଥିତ ଥିଲେ, ସେମାନଙ୍କ ସହିତ ମଧ୍ୟ ସେମାନେ ସେମାନଙ୍କର ମତ ରଖିଥିଲେ। ତା ଭିତରେ ଆପଣ ଦେଖିବେ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେ ମଧ୍ୟ ଆଜି ସୂଚନା ଦେଇଥିଲେ ଯେ ରଥଯାତ୍ରା ଯୋଉ ବ୍ୟବସ୍ଥାବଳୀ କରାଯାଇଛି, ସେଥିରେ ପ୍ରାୟ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରାଯାଇଛି, ଯେକୌଣସି ଅଘଟଣକୁ ସାମ୍ନା କରିବା ପାଇଁ ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁ ଯେମିତି କୌଣସି ଅସୁବିଧା ଭୋଗ ନ କରିବେ। ତା ସହିତ ମଧ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ସେ ମଧ୍ୟ ଆଜି ସୂଚନା ଦେଇଛନ୍ତି ଯେ ପ୍ରାୟ ସର୍ବାଧିକ 160 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ନିୟୋଜିତ ହେଉଛନ୍ତି ଏବଂ କିଭଳି ଭାବରେ ରଥଯାତ୍ରାକୁ ଶୃଙ୍ଖଳିତ କରାଯିବ, ରଥ ଟଣା କାର୍ଯ୍ୟ ଠିକରେ ହେଇପାରିବ, ବିଶେଷ କରି ଟ୍ରାଫିକ ଉପରେ ବେଶୀ ଗୁରୁତ୍ୱ ଦିଆଯିବ, ସେ ଉପରେ ମଧ୍ୟ ସେ ଗୁରୁତ୍ୱାରୋପ କରିଛନ୍ତି। ଏବଂ ବିଶେଷ କରି ଯୋଉ ପୁଲିସ ବ୍ୟବସ୍ଥା ଏବଂ ଟ୍ରାଫିକ ବ୍ୟବସ୍ଥା ରହିଛି, ତାକୁ ଚଳିତ ବର୍ଷ ସବୁଠାରୁ କଡ଼ାକଡ଼ି କରାଯିବ ଏବଂ ଯେଭଳି ସେମାନେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସହ ମିଶି କାମ କରିବେ।
ନିହାତି ଭାବରେ ଯେମିତି ଆପଣ କହିଲେ, ସମନ୍ୱୟ ସବୁ ବିଭାଗ ଭିତରେ ସମନ୍ୱୟ ରଖି କିଭଳି ସୁରୁଖୁରୁରେ ଆୟୋଜିତ ହୋଇପାରିବ ସେ ନେଇ ସମୀକ୍ଷା ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହେଉଛି ବେହରଣ ଦ୍ୱାରରେ ଆମେ ବସିକି ମଧ୍ୟ ଯେଉଁ ଯେଉଁ ଛୋଟ ମୋଟ ସମସ୍ୟା ଯେଉଁଠି ଉପୁଜୁଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ସମସ୍ତଙ୍କ ପ୍ରୟାସ ରହିଛି କେମିତି ନୀତିକାନ୍ତି ଠିକ୍ ସମୟରେ ହେବ। ଇଭିନ୍ ବିଫୋର୍ ଟାଇମ୍ କରିବା ପାଇଁ ମଧ୍ୟ ଆମେ ପ୍ରୟାସ ଆମର ରହିବ ଏବଂ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ତାକୁ ଅନୁପାଳନ କରାଯିବ। ଫାୟାର ବ୍ରିଗେଡ୍, ପୋଲିସ ତରଫରୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ପରିକ୍ରମା ପ୍ରକଳ୍ପର ଆଉଟର ଯେଉଁ ପରିକ୍ରମା ମାର୍ଗ ଅଛି, ତାକୁ 15 ତାରିଖ ସୁଦ୍ଧା ଖୋଲାଯିବା ପାଇଁ ସବୁ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। କାଲି ମଧ୍ୟ ପରିଚାଳନା କମିଟି ବୈଠକରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ହେଇଛି ଏବଂ 15 ତାରିଖ ଦିନ ସକାଳୁ ଜିଲ୍ଲାପାଳଙ୍କର ମୋର ସରଜମିନ ତଦନ୍ତ କରି ତାକୁ ଉନ୍ମୋଚନ କରାଯିବ।
ପରିଚାଳନା କମିଟି ସଦସ୍ୟମାନେ ସନ୍ଦେହ ପ୍ରକଟ କରିଛନ୍ତି ବର୍ତ୍ତମାନ।
ନାଇଁ, ସନ୍ଦେହ ପ୍ରକଟ କରିବାର କିଛି କାରଣ ନାହିଁ। ସବୁ ପ୍ରକାର ପ୍ରସ୍ତୁତି ସରିଛି। ତେଣୁ ମନ ଭିତରେ ଅନେକ ସମୟରେ ଆମର ଦ୍ୱନ୍ଦ୍ୱ ଥାଏ। ଦ୍ୱନ୍ଦ୍ୱ ଥିଲେ ମଧ୍ୟ ଆମେ ତାକୁ ଅତିକ୍ରମ କରିବା ଏବଂ ସଫଳ ହେବା। ଧନ୍ୟବାଦ।
ଆମେ ଶୁଣୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ'ଣ ପ୍ରତିକ୍ରିୟା ରଖୁଥିଲେ। ପୁରୀ ଟାଉନ୍ ହଲ୍ରେ ଆଜି ଶେଷ ରଥଯାତ୍ରା ସମନ୍ୱୟ କମିଟି ବୈଠକ ବସିଛି ଏବଂ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ଶେଷ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଲୋଚନା ହୋଇଛି ଏବଂ ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଦ୍ୟୁମ୍ନ, ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ସମୀକ୍ଷା ହୋଇଛି। ଯେମିତି ଆପଣ ପୂର୍ବରୁ କହୁଥିଲେ, ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ରଖି କିଭଳି ଭାବରେ ଶୃଙ୍ଖଳିତ ଭାବରେ ରଥଯାତ୍ରା ଆୟୋଜନ ହୋଇପାରିବ, କାରଣ ସ୍ନାନଯାତ୍ରା ମଧ୍ୟ ଶୃଙ୍ଖଳିତ ଭାବରେ ଶେଷ ହୋଇଛି। ତେଣୁ ରଥଯାତ୍ରା କିଭଳି ଶୃଙ୍ଖଳିତ ଭାବରେ ଆୟୋଜନ କରାଯାଇପାରିବ ସେ ନେଇ ସମୀକ୍ଷା କରାଯାଇଛି। ଏବଂ ସବୁଠୁ ବଡ଼ କଥା, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମଧ୍ୟ କିଭଳି ବିଶେଷ ଆୟୋଜନ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଦ୍ୟୁମ୍ନ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କର ଆଜି ଅଭିଭାଷଣ ମଧ୍ୟ ରହିଥିଲା ଏବଂ ସମୀକ୍ଷା ସମୟରେ ସେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ, ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତେଣୁ ସମସ୍ତଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ ଯେ କିଭଳି ଭାବରେ ସମନ୍ୱୟ ରକ୍ଷା କରି ଯେ ଭକ୍ତମାନେ ଦେଶ ଏବଂ ବାହାରୁ ଆସୁଛନ୍ତି ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଏବଂ ଆମେ ପୁଲିସ ଡିଜିକୁ ମଧ୍ୟ ସେ କଥା ଶୁଣିଥିଲୁ ଯେ ସେ ମଧ୍ୟ କହୁଥିଲେ ଯେ ଏଇ ମୁଖ୍ୟମନ୍ତ୍ରୀଙ୍କ ଯୋଉ ନିର୍ଦ୍ଦେଶ ଅଛି ତାକୁ ଅନୁପାଳନ କରି ଯେଉଁଭଳି ଭାବରେ
ସୁରୁଖୁରୁରେ ହେବ ବୋଲି ସମସ୍ତଙ୍କୁ ଅନୁରୋଧ କରାଯାଇଥାଏ। ତେଣୁ ନିଶ୍ଚିତ ଭାବେ ମୁଁ ଆଜି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଥିଲି ଏବଂ ସମସ୍ତେ ତାକୁ ସହଯୋଗ କରି ତାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା।
ସବୁ ବିଭାଗ କେମିତି ସମନ୍ୱୟ ରକ୍ଷା କରିବେ, କାରଣ ସବୁ ବିଭାଗର ଗୁରୁ ଦାୟିତ୍ୱ ରହିଛି।
ନିଶ୍ଚିତ ଭାବେ ପ୍ରତ୍ୟେକ ବିଭାଗକୁ ତାକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତାଙ୍କର କାମ ମଧ୍ୟ ସୁରୁଖୁରୁରେ ଚାଲିଛି ଏବଂ ତାକୁ କିପରି ଭାବେ ଆଗକୁ ବଢ଼ାଇବା ସମସ୍ତଙ୍କର ସହଯୋଗ କାମନା।
ସାର୍, ଚାରିଦ୍ୱାର ଖୋଲିବାକୁ ନେଇ ଗତଥର ମଧ୍ୟ ଆପଣ
କିଛି ଚିନ୍ତା କରୁଛନ୍ତି ରାଜ୍ୟ ସରକାର ଏ ବିଷୟରେ?
ଏ ବିଷୟରେ କିଛି ଚିନ୍ତା କରିଛନ୍ତି କି ସରକାର?
ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ତାକୁ କିପରି ଭାବରେ ଜନସାଧାରଣଙ୍କ ଦୃଷ୍ଟି ରଖି, ଭକ୍ତମାନଙ୍କ ଦୃଷ୍ଟି ରଖି ତାକୁ ବିଚାର ବିମର୍ଶ କରାଯିବ।
ପୁରୀ ଟାଉନ୍ ହଲ୍ରେ ବସିଛି ରଥଯାତ୍ରା ଶେଷ ସମନ୍ୱୟ କମିଟି ବୈଠକ ଏବଂ ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେଇଛନ୍ତି। ଶୃଙ୍ଖଳିତ ଭାବରେ ଶେଷ କରିବା ନେଇ ରଥଯାତ୍ରାକୁ କିଭଳି ଶୃଙ୍ଖଳିତ ଭାବରେ ଶେଷ କରାଯିବ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ସମୀକ୍ଷା କରାଯାଇଛି।